ନମସ୍କାର, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଲି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖିବି ଗୋଟେ ଶାଢ଼ୀ, ଗୋଟେ ପାଟ ଶାଢ଼ୀ। ତ ଦେଖନ୍ତୁ, ଏଇ ପାଟ ଶାଢ଼ୀଟା କେମିତି ଲାଗୁଛି। ତ ଏଇ ପାଟ ଶାଢ଼ୀଟା ହେଉଛି ମୋ ମାଆଙ୍କର, ମାନେ ମୋ ଶାଶୁ ମାଆଙ୍କର। ତ ସେ ଦେଇଥିଲେ ମୋତେ ଏଥିରେ ଫଲ୍ସ ମାରିବା ପାଇଁ ଆଉ ବ୍ଲାଉଜ୍ ସିଲେଇ କରିବାକୁ। ତ ଏହାର ବ୍ଲାଉଜଟା ମୁଁ କାଲି ସିଲେଇ କରିଦେଇଛି, ମୁଁ ନିଜେ ସିଲେଇ କରିଛି ବ୍ଲାଉଜଟା। ତ ଏଇଟା ମୁଁ ଦଶହରାରେ ଗାଁକୁ ଯିବାର ଅଛି, ତ ଆକୁ ମୁଁ ନେଇକି ଯିବି। ଦଶହରା ଗଲେ ମା ମୋର ପିନ୍ଧିବେ କି କ'ଣ ମୁଁ ଜାଣିନି, କିନ୍ତୁ ଦେଇଥିଲେ ମୋତେ ବ୍ଲାଉଜ୍ ସିଲେଇ କରିବା ପାଇଁ। ତ ଫଲ୍ସଟା ଆଜି ମାରିଦେବି। ଏହାର ଆଞ୍ଚଲଟା ବି ସେଇ ମେରୁନ୍ କଲର୍ର।
तो खेल बंद कर देगा।
କେମିତି ଲାଗୁଛି ଶାଢ଼ୀଟା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ମୋତେ ଜଣାଇବେ। ୟାର ବର୍ଡ଼ରରେ ଗୋଟେ ଗୋଟେ ବସିଛନ୍ତି, ଗୋଟେ ମୟୂର ଗୋଟେ ଗୋଟେ ବସିଛି, ଖୁବ ସୁନ୍ଦର ଲାଗୁଛି। ତ ମୟୂର, ତାପରେ ଗୋଟେ ଫ୍ଲାୱାର ଅଛି।
मैंने तो कुछ दो टिकट्स पर लिखा था। हाँ।
ତ ଫ୍ରେଣ୍ଡସ୍, ମୁଁ ଏବେ ବସି ପଡ଼ିଛି ଶାଢ଼ୀରେ ଫଲ୍ ସିଲେଇ କରିବାକୁ। ଏଠି ଫଲ୍ସଟା ତଳଟା ମୁଁ ସିଲେଇ କରିସାରିଛି, ଏବେ ଉପରଟା କରିବି। ଶାଢ଼ୀ ତଳେ ମୁଁ ଗୋଟେ ପିଢ଼ା ଥୋଇ ଦେଇଛି। ତ ଏ ପିଢ଼ାକୁ ପକେଇ ପିଢ଼ା ଉପରେ ଏମିତି ଶାଢ଼ୀଟାକୁ ଥୋଇକି ମୁଁ ଏଠି ହିଁ ସିଲେଇ କରିବି।
2,000 years later.
ଏବେ ମୁଁ ପଳେଇ ଆସିଛି, ଏପଟେ ରୋଷେଇ ଘରକୁ ପଳେଇ ଆସିଛି। ମୋ ଫଲ୍ ସିଲା ସରିଗଲାଣି। ତ ମୁଁ ଏବେ ଟାଇମ୍ ହେଇଛି ଅପରାହ୍ନ 4ଟା। ତ ଏଇ ଉଷୁନା ଚାଉଳକୁ ମୁଁ ବତୁରେଇକି ରଖିଥିଲି, ଦିନ 11ଟା ବେଳକୁ ବତୁରେଇକି ରଖିଥିଲି। ଏଇଟା ହେଉଛି ଉଷୁନା ଚାଉଳ। ମୁଁ ଚାଉଳ ବରା କରିବା ପାଇଁ ଆକୁ ମୁଁ ବତୁରେଇକି ରଖିଛି। ଇଏ ହେଉଛି ଗୋଟେ ଗ୍ଲାସ୍ ଚାଉଳ। ତ ଆକୁ ମୁଁ ଏବେ ଭଲ ଭାବରେ ଧୁଆଧୁଇ କରିକି ରଖିଦେବି, ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ଏଟା ହେଉଛି ବିରି ନେଇଛି। ତ ବିରି ଅଳ୍ପ 2 ମୁଠା ମୁଁ ନେଇଛି। ତ ଦେଖନ୍ତୁ, ଏଇଟା ମୁଁ ଏବେ ହେଇସାରିଲାଣି, ମୋ ପେଷ୍ଟଟା ତିଆରି ହେଇସାରିଲାଣି। ତ ଉଷୁନା ଚାଉଳଟା ନା, ଏଥିପାଇଁ ଟିକେ ଅଧିକା ସମୟ ଆକୁ ମୁଁ ବତୁରେଇବାକୁ ମୋତେ ପଡ଼ିଲା, ନହେଲେ ଭଲରେ ନ ବତୁରେଇଲେ ସେ ଗ୍ରାଇଣ୍ଡିଙ୍ଗ ହେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେବ। ତ ଏବେ ମୋର ଚାଉଳ ଆଉ ବିରିକୁ ମୁଁ ଏବେ ବାଟିକି ଏମିତି ରଖିଦେଇଛି। ତ ଆପଣମାନେ ଆଗକୁ ଦେଖନ୍ତୁ, ମୁଁ ୟା ଦେହରେ ମୁଁ ଆଉ କ'ଣ କ'ଣ ପକେଇକି ମୁଁ ଚାଉଳ ବରାଟା ଛାଣୁଛି। ତାକୁ ମୁଁ ଏବେ ରଖିଦେବି, ଆଉ 2 ଘଣ୍ଟା ମୁଁ ଆକୁ ଫୁଲିବା ପାଇଁ ରଖିଦେବି। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ମୋର 2 ଘଣ୍ଟା ହେଇସାରିଛି। ତ ଏବେ ମୁଁ ଛାଣିବା ପାଇଁ ବି ତେଲ ଏଇଠି ମୁଁ ବସେଇ ସାରିଛି। ଆଉ ଏଥିରେ ମୁଁ ପକେଇଛି ଅଳ୍ପ ଟିକେ ସୁଜି ଆଉ ଲୁଣ ଆଉ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଟିକେ ଅଧିକା ପଡ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ବେଶୀ ନଥିଲା, ଯେତିକି ଅଳ୍ପ ଟିକେ ଥିଲା ମୁଁ ପକେଇ ଦେଇଛି। ତ ଏଥିରେ ଆଉ କିଛି ପଡ଼ିବନି, କେବଳ ଲୁଣ, ସୁଜି ଟିକେ ଆଉ ଭେରସୁଙ୍ଗା ପତ୍ର। ତ ଏବେ ଆକୁ ମୁଁ ଗୋଳେଇକି ଦେଖନ୍ତୁ ମୁଁ ଏବେ କେମିତି ଛାଣୁଛି।
ସାଙ୍ଗମାନେ, ଏବେ ହେଇଗଲାଣି। ତ ଏଇ ଚାଉଳ ବରାରେ ଖାଇବା ପାଇଁ ମୁଁ ଏଇ ତେନ୍ତୁଳି ପାଣିକୁ ମୁଁ ତିଆରି କରିଛି। ତ ଏଇ ତେନ୍ତୁଳି ପାଣିରେ ଆମେ ଟିକେ ଲୁଣ ପକାଇବା। ଆଉ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଥିଲି, ତ ୟାକୁ ଏଥିରେ ଆମେ ପକାଇଦେବା। ତ ଚାଉଳ ବରାକୁ ଏଇ ଖଟା ପାଣିରେ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ଚାଉଳ ବରା ଆଉ ତାର ଖଟା ପାଣିଟା ଏବେ ପୁରା ପ୍ରସ୍ତୁତ ହେଇକି ପୁରା ରେଡ଼ି ହେଇସାରିଛି। ତ ଚାଉଳ ବରାଟା କେଉଁ ଜାଗାରେ ବେଶୀ ଫେମସ୍, ତ ଫ୍ରେଣ୍ଡସ୍ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ମୋତେ ଜଣାଇବେ।